ରାଜ୍ୟରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନଟି ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବ ଏବଂ ବରଗଡ଼ ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀଟି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ। ପଦ୍ମପୁର ବ୍ଲକ, ଝାରବନ୍ଧ ବ୍ଲକ ଏବଂ ପାଇକମାଲ ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀଟି ଅଣସଂରକ୍ଷିତ ଏବଂ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀଟି ପୂର୍ବରୁ କଂଗ୍ରେସ ଅକ୍ତିଆରରେ ଥିଲା, ପରେ ପରେ ବିଜେଡି ଏବଂ ବିଗତ ନିର୍ବାଚନରେ ଏହା ବିଜେପି ହାତକୁ ଯାଇଥିଲା। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷ ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ତେବେ ଚଳିତ ବର୍ଷ କଂଗ୍ରେସ ଦଳ ପକ୍ଷରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସତ୍ୟଭୂଷଣ ସାହୁ। ଶ୍ରୀ ସତ୍ୟଭୂଷଣ ସାହୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି ଏବଂ ସେ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ବିଗତ ବର୍ଷମାନଙ୍କରେ ଏଠାରୁ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ପଦ୍ମପୁର ଅଞ୍ଚଳର ବିକାଶ ପାଇଁ କୌଣସି କାର୍ଯ୍ୟ କରିନଥିବା କହିଥିଲେ ଏବଂ ସେ ନିଜେ ପଦ୍ମପୁର ଅଞ୍ଚଳର ବିଧାୟକ ଥିବା ସମୟରେ ଯେଉଁ ସବୁ ଉନ୍ନତିକରଣ କାର୍ଯ୍ୟ କରି ଯାଇଛନ୍ତି, ତାପରେ ଏହି ଅଞ୍ଚଳରେ ଆଦ୍ୟ ବିକାଶ ହୋଇନଥିବା କହିଥିଲେ ଏବଂ ତାଙ୍କୁ ପଦ୍ମପୁରବାସୀ ସୁଯୋଗ ଦେଲେ ସେ ପଦ୍ମପୁର ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏବଂ ସେ ତାଙ୍କର ପ୍ରଚାର ସଭାମାନଙ୍କରେ ବିଶେଷ କରି କଂଗ୍ରେସ ଦଳ ପକ୍ଷରୁ ଯେଉଁ କୃଷି ଋଣ ଛାଡ଼ କରାଯାଇଛି, ସେ ନେଇ ଲୋକଙ୍କୁ ଅବଗତ କରାଇବା ସହ ରାଜ୍ୟରେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବା ସହ କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ହାତକୁ ନିଆଯିବ ବୋଲି କଂଗ୍ରେସ ପଦ୍ମପୁର ବିଧାନସଭା ଆସନର ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି।
ନିର୍ବାଚନ ହେବାକେ ଯାଉଛି। ଏ ନିର୍ବାଚନରେ ବିଧାୟକ ଲାଗି କଂଗ୍ରେସ ପାର୍ଟି ତରଫରୁ ମୁଇଁ ନିଜେ ଠିଆ ହେଇଛେ। ଥିଲା ସମୟରେ ଆପଣଙ୍କ ଗାଁକୁ ମୁଁ ଅନେକ ଥର ଆସିଛେ, ନାଇଁ ଥିଲା ବେଳକୁ ମୁଁ ଆସିଛେ। ଯେତେବେଳେ ଆପଣମାନେ ଯାହା ତାକେ ସବୁଠାରୁ ପୁରା କରିକି ଦେଖେଇଛେ, କେମିତି କାମ ବାକି ନାହିଁ ମୋର। ତ ନିଶ୍ଚିତ ଭାବରେ ମୁଁ ଜିତିଲା ପରେ କରିବି। ଆଉ ରାଜନୀତି ସମ୍ପର୍କରେ ଆପଣମାନେ ତ ସମସ୍ତେ ଜାଣିଲେନ। ଚାଷୀ ଯେଉଁମାନେ ବୋରିଂ ଚୁଆ କରିବେ, ସେମାନେ ତାଙ୍କୁ ଗୋଟେ ଗୋଟେ
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ଜିନ୍ଦାବାଦ। ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ନିର୍ବାଚନ ଆଉ କମ୍ ଦିନ ରହିଲା, 18 ତାରିଖରେ ହେବାର୍କେ ଯାଉଛି। ଆପଣ ପ୍ରସ୍ତୁତି କେନ୍ତା ଚଲେଇଛନ୍ ଆଉ କେନ୍ ପ୍ରକାର ପ୍ରଚାର କାର୍ଯ୍ୟ ଚାଲିଛି?
ଆମର ଫୁଲ ଦମରେ ଆମର ପ୍ରସ୍ତୁତି ହେଇଛେ ଆଉ ପ୍ରଚାର ମଧ୍ୟ ଫୁଲ ଦମରେ ଚାଲୁଛି।
ଆଜ୍ଞା, କେନ୍ କେନ୍ ଇସ୍ୟୁ ନେଇକରି ଆପଣ ପବ୍ଲିକ ମଧ୍ୟରେ ଯାଉଛନ୍ତି?
ବିଶେଷ କରି ଚାଷୀ ଲୋକ, ଚାଷୀଙ୍କର ସମସ୍ୟା ନେଇକରି ଆମେ ପବ୍ଲିକ ପାଖକୁ ଯାଉଛୁ, ଗରିବ ଲୋକଙ୍କର ସମସ୍ୟା ନେଇକରି ଯାଉଛୁ, ଆଦିବାସୀ ହରିଜନ ଭାଇମାନଙ୍କର ସମସ୍ୟା ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଏଇ ବର୍ଗର ଲୋକମାନଙ୍କୁ ଗତ ସରକାର ମାନେ ବହୁତ ନେଗ୍ଲେକ୍ଟ କରିଛନ୍ ଏବଂ ସେମାନେ ବହୁତ ଖରାପ ଅବସ୍ଥାରେ ଅଛେ। ତାଙ୍କର ଅବସ୍ଥା ସୁଧାର ଲାଗି ଆମେ ପ୍ରୟାସ କରୁ ବୋଲିକି ତାଙ୍କୁ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯାହା କିଛି ଡେଭଲପମେଣ୍ଟ ହେଇଛେ, ଉନ୍ନତି ହେଇଛେ, ଡକ୍ଟର ଭୋଇ ଆମର ଯିଏ ଥିଲେ MLA ଏବଂ ପରେ MP ହେଲେ, ତାଙ୍କର ଉଦ୍ୟମରେ ପ୍ରଥମେ କିଛି ଉନ୍ନତି ହେଇଥିଲା ଏବଂ ତାରପରେ ମୁଇଁ ଯେତେବେଳେ ପ୍ରତିନିଧି ହେଲି, ସେ ସମୟରେ ସବୁ ଆମର ଉନ୍ନତି, ଯାହା କିଛି ଉନ୍ନତି ହେଇଛି ଆମେ କରିଛୁ ଉନ୍ନତି କଂଗ୍ରେସ ପାର୍ଟି, କଂଗ୍ରେସ ସରକାର ସମୟରେ। ଏବଂ ତାରପରେ ପୁରା ସ୍ଥାଣୁ ପାଲଟି ଯାଇଛି, ଏଠାରେ କୌଣସି ପ୍ରକାର ଉନ୍ନତି ନାହିଁ। ଆମେ କହିଦେଇ ପାରବୁ କେନ୍ ଗାଁରେ କେନ୍ କାଣା ଉନ୍ନତି ହେଇଛି, କିନ୍ତୁ ଅନ୍ୟ ଯେକୌଣସି ପ୍ରତିନିଧି ବା ଅନ୍ୟ ଦଳ ଆଙ୍ଗୁଠି ଦେଖି କହି ନାଇଁ ପାର ଯେ ଆମେ ଏଇଟା କରିଛୁ।
ଏଥର ଆଜ୍ଞା ମୁଖ୍ୟମନ୍ତ୍ରୀ ଯେହେତୁ ଆପଣ ବରଗଡ଼ ଜିଲ୍ଲାରେ, ନିଜର ଜିଲ୍ଲାରେ ଆସୁଛନ୍ ଆଉ ବିଜେପୁରରେ ନିର୍ବାଚନ ଲଢୁଛନ୍, ତାର କିଛି ପ୍ରଭାବ ପଡ଼ବା ଆପଣଙ୍କର ନିର୍ବାଚନ ପଦ୍ମପୁର?
କିଛି ନାଇଁ ପଡ଼େ। ମୁଖ୍ୟମନ୍ତ୍ରୀଙ୍କୁ କିଏ ଗୁରୁତ୍ୱ ଦଉଛି? ମୁଖ୍ୟମନ୍ତ୍ରୀ କାଣା ଏଇନା ଆସିକରି ପ୍ରତିନିଧିତ୍ୱ କରିବେ? ସେ ଖାଲି ତାଙ୍କର ଭୟ ହେଇଗଲା ଯେ ସେଠି ସେ କାଳେ ହାରିଯିବେ। ଗଲା ଥର କିଣିକିରି ବିଜେପୁର ଜିତିଥିଲେ, ଭୋଟ କିଣିକିରି ଜିତିଥିଲେ। ଏଥର ବି ସେ ଆଶା କରୁଛନ୍ତି ଏଠାରେ ଆମେ କିଣିକିରି ଜିତୁ ବୋଲିକିରି। ଆଉ କଣ ଭୋଟ କିଏ ଦିଅ।
ସାର୍, ଆପଣ ଲଢ଼େଇଟା କେନ୍ ପାର୍ଟି ସାଙ୍ଗେ ହେବା? ବିଜେଡି ସାଙ୍ଗେ ହେବା କି ବିଜେପି ସାଙ୍ଗେ ହେବା, କାଣା ଭାବୁଛନ୍ ଆପଣ ମୁଖ୍ୟ ଲଢ଼େଇଟା ପ୍ରତିଦ୍ୱନ୍ଦ୍ୱୀ?
ମୁଖ୍ୟ ଲଢ଼େଇ, ମୁଁ ତ ଲଢ଼େଇ ହେବା ବୋଲି ଭାବବାର ନାହିଁ।
ଆଜ୍ଞା।
ନାଇଁ, ଗୋଟେ ମୁଖ୍ୟ ପ୍ରତିନିଧି ରହିବେ ନା, ଆପଣ କାହାକି ଟାର୍ଗେଟ ରଖିକି ତାମାନେ?
ଟାର୍ଗେଟ ତ ଦୁଇଟା ଆମର ଲାଗି, ଦୁହେଁ ଟାର୍ଗେଟ, ବିଜେଡି ଏବଂ ବିଜେପି ଦୁହେଁ।
ଆଜ୍ଞା, ତ ଲୋକମାନଙ୍କର କେତେ ଦୂର ସମର୍ଥନ ଆପଣଙ୍କର ଉପରେ?
ଏକଦମ ପୂର୍ଣ୍ଣ ସମର୍ଥନ।
ଆଜ୍ଞା।
ପୂର୍ଣ୍ଣ ସମର୍ଥନ ଅଛି ଆମର ପ୍ରତି।
ଏଥର ପରିବର୍ତ୍ତନ ଦେଖିବେ ପଦ୍ମପୁରବାସୀ, ତାର ମାନେ ହାତ ଚିହ୍ନରେ ଯେନ୍ତା ଭୋଟ ଆସିପାରବା ବୋଲି ଭାବୁଛନ୍ ଆପଣ?
ଆଗରୁ ଦେଖିଛନ୍, ଦେଖିବେ କାରଣ ଆମକୁ ଦେଖିଛନ୍, ଫେର ଲୋକେ ଫେର ଆମକୁ ଆଣିବେ ଆଉ।
ଆଜ୍ଞା, ଧନ୍ୟବାଦ।
ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ସତ୍ୟଭୂଷଣ ସାହୁ ଭୋଟ ଦେମା କେନ, ଭୋଟ ଦେମା କେନ? ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ପଦ୍ମପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସତ୍ୟଭୂଷଣ ସାହୁ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି କର୍ମୀମାନେ ଆଶା କରିଛନ୍ତି ଏବଂ ପ୍ରଚାର ସମୟରେ ମଧ୍ୟ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଥିଲେ ଏବଂ ସେମାନେ କହିଛନ୍ତି ଯେ ସତ୍ୟଭୂଷଣ ସାହୁଙ୍କୁ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ବିଧାୟକ ଥିବା ସମୟରେ ସତ୍ୟଭୂଷଣ ସାହୁ ଯେଉଁ ସବୁ କାର୍ଯ୍ୟ କରି ଯାଇଛନ୍ତି ସେସବୁକୁ ମନେ ପକାଇ ପଦ୍ମପୁରବାସୀ ଚଳିତ ବର୍ଷ ବିଧାନସଭାରୁ ପଦ୍ମପୁରରୁ ପ୍ରତିନିଧିତ୍ୱ କରିବା ପାଇଁ ସତ୍ୟଭୂଷଣ ସାହୁଙ୍କୁ ନିଶ୍ଚିତ ଭାବରେ ପଠାଇବେ। ଏବଂ ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଇସ୍ତାହାରରେ ଯେଉଁ କୃଷି ଋଣ ଛାଡ଼ କରାଯିବା କଥା କୁହାଯାଇଛି, ତାହା ଲୋକମାନେ ନିଶ୍ଚିତ ଭାବରେ ମନେ ରଖିବେ ଏବଂ କଂଗ୍ରେସକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାକୁ ଆଣିବା ସହ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ଲୋକେ ଜିତାଇବେ ବୋଲି କଂଗ୍ରେସ କର୍ମୀମାନେ ଆଶା କରିଛନ୍ତି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ସତ୍ୟଭୂଷଣ ସାହୁ ଜିନ୍ଦାବାଦ। ପ୍ରଦୀପ ଦେବତା ଜିନ୍ଦାବାଦ, ପ୍ରଦୀପ ଦେବତା ଜିନ୍ଦାବାଦ, ପ୍ରଦୀପ ଦେବତା ଜିନ୍ଦାବାଦ।
ମୋର ନାଁ ହେଉଛି ବିନୋଦ କୁମାର କାଲିଆ। ମୁଁ ଏକ୍ସ ଚେୟାରମ୍ୟାନ୍ ଆଉ ବର୍ତ୍ତମାନ ଡିସିସି ଭାଇସ୍ ସଭାପତି ଅଛେ ପଦ୍ମପୁର ବରଗଡ଼।
ସାର୍, ଇଲେକ୍ସନ 18 ତାରିଖରେ ହେବାର୍କେ ଯାଉଛେ, ତ ପଦ୍ମପୁର ବିଧାନସଭା ସିଟ୍ରେ କଂଗ୍ରେସର ପୋଜିସନ କାଣା ଅଛି ଆଉ ଆପଣମାନେ ସତ୍ୟ ବାବୁଙ୍କର ଲାଗି ଆଉ ଏମପି କ୍ୟାଣ୍ଡିଡେଟ୍ ଲାଗି କେନ୍ ପ୍ରକାର ସବୁ ପ୍ରଚାର ଚଲେଇଛନ୍?
ଆମର ପଦ୍ମପୁର ବିଧାନସଭା କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ସବୁ ଟିଭି ମାଧ୍ୟମରେ ଇଏରେ ଦେଖାଉଛେ, କିନ୍ତୁ ବିଜେଡି ଆଉ ବିଜେପି ଲଢ଼େଇଆ ବୋଲିକିରି। କିନ୍ତୁ ଯଦି ଫିଲ୍ଡକେ ଆପଣ ଯିବେ, ନିଶ୍ଚିତ ଭାବରେ କଂଗ୍ରେସରେ ବର୍ତ୍ତମାନ ଯେନ୍ ରାହୁଲ ଗାନ୍ଧୀ ସ୍ଲୋଗାନ ଦେଇଛନ୍ ଋଣ ଛାଡ଼ ଆଉ 6000 ଟଙ୍କା ଲେଖା ଯେନ୍ ଗରିବ ଲୋକମାନଙ୍କୁ ଯେନ୍ ଆର୍ଥିକ ସହାୟତା ଦେବା ଲାଗି ବ୍ୟବସ୍ଥା କରିଛି, ସେଥିର୍ଲାଗି ସବୁ ଜାଗାରେ ଏକ ନମ୍ବରରେ କଂଗ୍ରେସ ଅଛେ, ବିଜେଡି ସାଙ୍ଗେ ଆମର ଏଠି ଡାଇରେକ୍ଟ ଫାଇଟ୍ ଅଛି।
ତ ଆପଣମାନେ ଯେତେବେଳେ ପ୍ରଚାରରେ ଯାଉଛନ୍ ଆପଣଙ୍କର ବିଧାୟକ ପ୍ରାର୍ଥୀ ସତ୍ୟ ସାହୁଙ୍କର ସାଙ୍ଗରେ, ତ ଲୋକମାନଙ୍କୁ କେନ୍ ପ୍ରକାର ଆପଣ ପ୍ରଚାର କରୁଛନ୍, କେନ୍ କେନ୍ ମୁଦ୍ଦା ନେଇକରି ସବୁ ପ୍ରଚାର କରୁଛନ୍?
ଆମର ମୁଦ୍ଦା ହଉଛି ବିକାଶର ମୁଦ୍ଦା ହଉଛି। ସତ୍ୟ ବାବୁ ଯେନ୍ ଗଲା ତିନିଥର ଯେନ୍ ଜିତିକରି ଆସିଥିଲେ ଆଉ ସେ ଯେନ୍ ଇ ଅଞ୍ଚଳରେ ବିକାଶର ଧାରା ଯେନ୍ ବଜାୟ ରଖିଛନ୍, ସେ ବିକାଶର ଧାରାକେ ନେଇକରି ଆମେ ସବୁଦିନ ପ୍ରଚାର କରୁଛୁ। ସତ୍ୟବାବୁଙ୍କ ଥିଲା ସମୟରେ ଏଠାନେ ପାଇକମାଲରେ ସବ୍ ତହସିଲ ଅଫିସ ହେଇଥିଲା, ତାଙ୍କର ସମୟରେ ସବ୍ ଟ୍ରେଜେରୀ ଅଫିସ ହେଇଥିଲା, ତାଙ୍କର ସମୟରେ ନବୋଦୟ ବିଦ୍ୟାଳୟ ହେଇଥିଲା। ତାଙ୍କର ସାଙ୍ଗରେ ଇ ଅଞ୍ଚଳର ଯେତେ ବି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ମୁନିକେଲରେ ଯେନ୍ ବ୍ରିଜ କହନ୍, ଜଗଦଲପୁରରେ ବ୍ରିଜ, ଏ ସବୁ ତାଙ୍କର ସମୟରେ ହେଇଥିଲା। ବିକାଶ ଧାରା ଯେନ୍ଟା ଆଗେଇ ଯାଇଥିଲା, ବର୍ତ୍ତମାନ ଗଲା 10 ବର୍ଷରେ ଇ ଅଞ୍ଚଳର ବିକାଶ ଧାରା ବିଲକୁଲ ଠପ୍ ହେଇକରି ପଡ଼ିଛି।
ତ ଆପଣମାନେ କେତେ ଦୂର ଆଶାବାଦୀ ଅଛନ୍ ଯେ ଆପଣଙ୍କୁ ପବ୍ଲିକ ଭୋଟ ଦେବେ ଆଉ କେତେ ବିଜୟ ସମ୍ଭାବନା ଅଛି, କେତେ ପରସେଣ୍ଟ ଅଛି?
ଋଣ ଛାଡ଼ଟା ମେନ୍ ମୁଦ୍ଦା। ଆଉ ଋଣ ଛାଡ଼ ଲାଗି ନିଶ୍ଚିତ ଭାବରେ ଯେହେତୁ ଇନର ଯେନ୍ କିଷାନ ମାନେ ଅଛନ୍, ସେମାନେ ସମସ୍ତେ ଋଣଗ୍ରସ୍ତ ହେଇକରି ଏକଦମ ହାହାକାର ହେଇଗଲେନ। ଆଉ ଏଇ ଋଣ ଛାଡ଼କେ ଆଉ 6000 ଟଙ୍କା ଯେନ୍ ଅଛି ଆପଣଙ୍କର ଆର୍ଥିକ ସହାୟତା, ଏଥିର୍ ଲାଗି ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ଆମେ ବର୍ତ୍ତମାନ ଏକ ନମ୍ବରରେ ଅଛୁ। ଏଠାନେ ସତ୍ୟଭୂଷଣ ସାହୁ ଆଉ ପ୍ରଦୀପ ଦେବତା ଲୋକସଭା ପ୍ରାର୍ଥୀ ଦୁଇ ଜଣ ନିଶ୍ଚିତ ଭାବରେ ଜିତିକରି ଆସିବେ।
କର୍ମୀମାନେ କେତେ ଦୂର ଉତ୍ସାହିତ ଅଛନ୍?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍। ଆପଣମାନେ ଦେଖିଥିବେ, କାଲି ଆମେ ମିଠାପାଲିରେ ଗୋଟେ ର୍ୟାଲି କରିଥିଲୁ ଯେ ସେନ ଖାଲି ମହିଳା 2500 ମହିଳା ଆସିଥିଲେ ସେ ଜାଗାରେ। ଆଉ ଏତେ ଉତ୍ସାହିତ ଅଛନ୍ ଲୋକମାନଙ୍କୁ, ଯେନ୍ ଗାଁକେ ଗଲେ
ଆଜ୍ଞା।
ସେମାନେ ମାନେ ନିଜେ ନିଜେ ବାହାରି ପଡୁଛନ୍ ବର୍ତ୍ତମାନ, ବୁଝିଲେ କି ନି?
ଆଜ୍ଞା।
ସବୁ ଗାଁରେ ବାହାରୁଛନ୍ ଆଉ ବହୁତ ଉତ୍ସାହିତ ଅଛନ୍। ଆଉ ସତ୍ୟବାବୁଙ୍କର କାମକେ ସମସ୍ତେ ଜାଣିଛନ୍। ଆଉ ଏଥର ସତ୍ୟବାବୁଙ୍କର କାମ ବିକାଶର ଯେନ୍ ଧାରା ଅଛି, ତାର ଲାଗି ସମସ୍ତେ କଂଗ୍ରେସ ପ୍ରାର୍ଥୀକି ଏଥର ଭୋଟ ଦେବେ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ,